ଉଦଳା ବ୍ଲକର ବଡ଼ସିଙ୍ଗାରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ହେଲା ଚୋରୀ। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ କଲା ତଦନ୍ତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବଡ଼ସିଙ୍ଗରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚୋର ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରୀ ହୋଇଥିବା ଉଦଳା ଥାନାରେ ଅଭିଯୋଗ ହୋଇଥିବା ସୂଚନା ହସ୍ତଗତ ହୋଇଛି। ଚୋର କିଛି ମାସ ପୂର୍ବରୁ ବିଦ୍ୟାଳୟମାନଙ୍କୁ ଟାର୍ଗେଟ କରି ଚୋରି କରୁଥିବା ବେଳେ କିଛି ଦିନ ହେବ ଚୋର ଟାର୍ଗେଟରେ ଏବେ ଚିକିତ୍ସାଳୟ। ପ୍ରାୟ 2 ମାସ ପୂର୍ବରୁ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଦୁଇ ଦୁଇ ଥର ଚୋରି ହୋଇଥିବା ଉଦଳା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଚୋରର ଟେର ପାଇପାରିନଥିବା ବେଳେ ଗତ ବିଳମ୍ବିତ ରାତ୍ରିରେ ଚୋର ପୁଣି କପ୍ତିପଦା ଉପଖଣ୍ଡ ଉଦଳା ବ୍ଲକର ବଡ଼ ସିଙ୍ଗରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କଳାକନା ବୁଲାଇଛନ୍ତି। ଘଟଣା ସମ୍ବନ୍ଧରେ ଉଦଳା ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ବଡ଼ ସିଙ୍ଗରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ପିଅନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମୁଖ୍ୟ ଫାଟକର ତାଲା ଭଙ୍ଗା ହୋଇଥିବାର ଦେଖିଥିଲେ। ପରେ କାର୍ଯ୍ୟାଳୟରେ ଥିବା ଅନ୍ୟ ଗ୍ରିଲର ତାଲା ଖୋଲିବାକୁ ଯିବାବେଳେ ତାହା ମଧ୍ୟ ଭଙ୍ଗା ହୋଇଥିବାର ଦେଖି ଏଥିନେଇ କାର୍ଯ୍ୟାଳୟର ମୁଖ୍ୟ ଅଧିକାରୀଙ୍କୁ ଫୋନ ଯୋଗେ ସୂଚନା ଦେଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ଥିବା ଦୁଇଟି ଇନଭର୍ଟର ମେସିନ୍, ବ୍ୟାଟେରୀ ତିନୋଟି, ଏସି, କମ୍ପ୍ରେସର, ଏଲଇଡି ଟିଭି ସମେତ ସିସି କ୍ୟାମେରା ମେସିନ୍, କାର୍ଯ୍ୟାଳୟ ଭିତରେ ଥିବା ଗ୍ରିଲର ମୋଟ ନଅଟି ତାଲା ଭଙ୍ଗା ହୋଇଥିବା ନେଇ ଉଦଳା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାରିପଦାରୁ ସନ୍ଧାନୀ କୁକୁର ସହାୟତାରେ ଉଦଳା ଥାନାରେ କେସ୍ ନମ୍ବର 384/2021 ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଚୋର ଧରିବାରେ ବିଫଳ ହୋଇଛି। ଆଗକୁ ଦେଖିବାକୁ ବାକି ରହିଲା ପୋଲିସ କେବେ ଚୋର ଧରିବାରେ ସଫଳ ହେଉଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।